ମୃତ ମହିଳାଙ୍କ ଶବକୁ ମିଳିଲାନି ସମ୍ପର୍କୀୟଙ୍କ କାନ୍ଧ। ମାନବିକତା ଆଗରେ ଫିକା ପଡ଼ିଗଲା ରକ୍ତ ସମ୍ପର୍କ। ମୃତ୍ୟୁ ପରେ ବି ପିଛା ଛାଡ଼ିଲା ନାହିଁ ଜାତି ପ୍ରଥା। ଏହିଭଳି ଏକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପରାଜାବରଙ୍ଗପୁର ପଦର ପଞ୍ଚାୟତର ଖାତିଗୁଡ଼ା ଅଞ୍ଚଳରେ। ଘଟଣା ଅନୁସାରେ ଖାତିଗୁଡ଼ା ଗାଁରେ ରହୁଥିବା ବିଧବା ମହିଳା ଲକ୍ଷ୍ମୀ ପାତ୍ରଙ୍କ ଝିଅ ପାଇକ ଜାତିର ହୋଇଥିବା ବେଳେ ଯମୁନା ପାତ୍ର 5 ବର୍ଷ ତଳେ ପୀତାମ୍ବର ହରିଜନ ନାମକ ହରିଜନ ଜାତିର ପୁଅକୁ ଭଲ ପାଇ ବାହା ହୋଇଥିଲା। ମା ଲକ୍ଷ୍ମୀ ପାତ୍ରର ଦେହ ଅସୁସ୍ଥ ହେବାରୁ ଗତ ଏକ ବର୍ଷ ଧରି ଝିଅ ଯମୁନା ମା ପାଖରେ ରହି ମାର ସେବା କରି ଆସୁଥିଲା। ଯମୁନାର ସ୍ୱାମୀ ପୀତାମ୍ବର ହରିଜନ ମଧ୍ୟ ଶାଶୁ ଘରକୁ ଯିବା ଆସିବା କରୁଥିଲା। ଗତକାଲି ରାତି ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଲକ୍ଷ୍ମୀର ମୃତ୍ୟୁ ହୋଇଯାଇଥିଲା। ଆମ୍ବୁଲାନ୍ସ ଯୋଗେ ଖାତିଗୁଡ଼ା ସ୍ଥିତ ଘରକୁ ଶବ ଆଣିବା ପରେ ଅଜାତିରେ ବାହା ହୋଇଥିବାରୁ ଲକ୍ଷ୍ମୀଙ୍କ ଶବକୁ ଛୁଇଁଲେ ସମ୍ପର୍କୀୟମାନେ କାଳେ ବିରୋଧ କରିବେ ବୋଲି ଯମୁନା କେଉଁଆଡ଼େ ଚାଲିଯାଇଥିଲା। ଲକ୍ଷ୍ମୀଙ୍କ ଶବ ନିକଟରେ କେବଳ ତାଙ୍କ ନାବାଳକ ପୁଅ ବସି ରହିଥିଲା ସିନା କୌଣସି ଜାତିର ଠିକାଦାର ବୋଲେଇ ହେଉଥିବା ଲୋକ କେହି ନଥିଲେ। ହରିଜନ ଜାତିରେ ବାହା ହୋଇଥିବା ଝିଅକୁ ଘରେ ଆଣି ରଖିବା ଓ ତା ରନ୍ଧା ଖାଦ୍ୟ ଖାଉଥିଲା ବୋଲି ଲକ୍ଷ୍ମୀଙ୍କ ସମ୍ପର୍କୀୟମାନେ ଶବକୁ ଛୁଇଁବାକୁ ମନା କରିଦେଇଥିଲେ। 11 ଘଣ୍ଟା କାଳ ଏହିଭଳି କାନ୍ଧ ଅପେକ୍ଷାରେ ପଡ଼ି ରହିବା ପରେ ଶେଷରେ ସ୍ଥାନୀୟ ପରଜଙ୍ଗା ପଦର ସରପଞ୍ଚ ସ୍ୱାମୀ ସଦାଜାନି ସମ୍ପର୍କୀୟଙ୍କୁ ଅନେକ ବୁଝାଇବା ପରେ ସମ୍ପର୍କୀୟମାନେ ଶବ ଛୁଇଁବାକୁ ମନା କରିଦେଇଥିଲେ। ଏହାପରେ ସଦାଜାନି କିଛି ସମାଜସେବୀ ଯୁବକମାନଙ୍କ ସହାୟତାରେ ଲକ୍ଷ୍ମୀଙ୍କ ଶବକୁ କାନ୍ଧେଇ ଇନ୍ଦ୍ରାବତୀ ଶ୍ମଶାନକୁ ନେଇ ହିନ୍ଦୁ ରୀତିନୀତିରେ ଶବ ସତ୍କାର କରିଥିଲେ।
ଦେଖନ୍ତୁ ଆଜ୍ଞା, କାଲି ଯେଉଁ ନବରଙ୍ଗପୁର ହସ୍ପିଟାଲରେ ଯେଉଁ ଜଣେ ଲକ୍ଷ୍ମୀ ପାତ୍ର ଯେଉଁ ମହିଳା ଜଣେ ଯେଉଁ ମୃତ୍ୟୁବରଣ କରିଥିଲା, ନିଜେ ତାର ଝିଅ ବି ଥିଲା ହସ୍ପିଟାଲରେ। କିନ୍ତୁ ସେ ଝିଅଟା ରାତି 11, 11:30 ଏମିତି ହେବ, ସେ ଆମ୍ବୁଲାନ୍ସ ତାକୁ ଡେଡ଼୍ ବଡ଼ିକୁ ଆଣିକିରି ଖାତିଗୁଡ଼ା ସେମାନେ ରହୁଛନ୍ତି ଆଉ ସେଥିରେ ସେ ଆଣିକି ଛାଡ଼ି ଦେଇକି ପଳେଇଲା। କିନ୍ତୁ ଝିଅଟା ସେ ଆଉ ଆସିଲା ନାହିଁ, ସେ ତାଙ୍କର ସିଆଡ଼େ କେଉଁଠି ରହିଗଲା ବୋଧେ। କିନ୍ତୁ ଖାତିଗୁଡ଼ା ଗ୍ରାମବାସୀ ସେମାନଙ୍କର ଗୋଟେ ଗ୍ରାମାଞ୍ଚଳର ଗୋଟେ ମାନବ ସଭ୍ୟତା, ଗୋଟେ ଛୁଆଁ ଭେଦଭାବ ଏମିତି କିଛି ଭାବନା ଚିନ୍ତାଧାରା ଲୋକମାନଙ୍କର ରହୁଛି। କିନ୍ତୁ ତାକୁ ଆମେ ଜଣେ ମରିଗଲା ପରେ ତାକୁ ଆମେ ସମସ୍ତେ ଆମେ ତାକୁ ଦୂର କରିବା ଉଚିତ। ତାକୁ ଆମେ ଭେଦଭାବ କରିବା ଉଚିତ ନୁହେଁ। ସେମାନଙ୍କୁ ଆମେ ସମସ୍ତେ ଗୋଟେ ସମାଜ ସ୍ରୋତକୁ ଆସିକିରି ଆମେ ଠିଆ ହେବା ଉଚିତ ଆଉ ସେମାନଙ୍କର ଗୋଟେ କିଛି ଭଲ କାମ କରିବା ଉଚିତ, ଯେଉଁଟାକି ଆମ ସମାଜରେ କିଛି ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଉ ମୂଲ୍ୟବାନ ସମୟ। ଆଉ ତାକୁ ଆମେ ସେଇଭଳିଆ ଗୋଟେ ଘଟଣା ଘଟିଲା, ଯେଉଁଟାକି ଆଜି ସକାଳେ ମୁଁ ଶୁଣିକିରି ଯାଇକି ଆଉ ସେମାନଙ୍କ ଉପରେ କିଛି ପଚାରି ବୁଝିଥିଲି ଯେ କ'ଣ ଏତେ ସମୟ ହେଇଗଲା ଯେ ଆଜି ଶବଟାକୁ ପଡ଼ିକି ରହିଛି, ତାକୁ ଆମେ କେମିତି କ'ଣ ସଂସ୍କାର କରାଯିବ ନ କରାଯିବ। ତାପରେ ସେମାନେ କହିଥିଲେ ଯେ ଏଭଳିଆ କିଛି ଗୋଟେ ତ୍ରୁଟି ରହିଛି, ଯେଉଁଟାକି ଜାତି ଭେଦଭାବ ଭିତରେ ଆଉ ତାଙ୍କ ପରିବାର ଭିତରେ ଏଭଳିଆ ଗୋଟେ ରହିଥିଲା। ଯେହେତୁ ତାକୁ ଦୂର କରିବା ପାଇଁ ଆମେ ଗୋଟେ କିଛି ଖାତିଗୁଡ଼ା ଆମର ୟୁଥ୍ ଯୁବକ ସାଥୀ ଏବଂ କିଛି ଅନୁଷ୍ଠାନ ଯେଉଁ କର୍ମକର୍ତ୍ତା ବି ଆସିଥିଲେ ଆଉ କିଛି ଅନ୍ୟାନ୍ୟ ବ୍ୟକ୍ତିମାନେ ରହିକିରି ସମସ୍ତେ ଆମେ ଗୋଟେ 20, 25, 30 ଲୋକ ନେଇକିରି ନିଜେ ଆମେ ସେ ଗାଁବାସୀଙ୍କୁ ଆମେ ସେମାନଙ୍କୁ ଇଏ ଅଞ୍ଚଳବାସୀଙ୍କୁ କିଛି ଏଇଭଳିଆ ଘଟଣାକୁ କିଛି ଅନ୍ୟ କିଛି ନ ଜାଣନ୍ତୁ, କେମିତି ଯେଉଁଟାକି ଠିକ୍ ଭାବରେ ଯେମିତି ଆଗାମୀ ଦିନରେ ଲୋକମାନେ ସଚେତନ ହୁଅନ୍ତୁ, ତା ପାଇଁ ବୋଲିକି କିଛି ନିଜେ ମୁଁ ଗୋଟେ ପ୍ରତିନିଧିତ୍ୱ ହିସାବରେ, ପୂର୍ବତନ ଜିଲ୍ଲା ପରିଷଦ ହିସାବରେ ତାକୁ କାନ୍ଧରେ ବୋହି ଆମେ ସମସ୍ତେ ଆମେ ନେଇକରି ତାକୁ ପୁରା ଶେଷ ପର୍ଯ୍ୟନ୍ତ ତାକୁ ଦାୟିତ୍ୱ ସମ୍ପନ୍ନ କରି ତାକୁ ସବୁ ସଂସ୍କାର କରିକିରି ଆମେ ଘରକୁ ଫେରିଲୁ।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।